ପିଲେ ଦେଖ, ଏବେ ଆମେ ଆସିବା ଟ୍ରିଗୋନୋମେଟ୍ରି ଟେବୁଲ। ଟ୍ରିଗୋନୋମେଟ୍ରି ଟେବୁଲ କେମିତି ବୁଝିବା ଦେଖ ପିଲେ, sin, cos, tan, cot, sec, cosec। ଏପଟେ ଆସିଗଲା 0, 30, 45, 60, 90। ତ ଏଇ ୟାର ଭ୍ୟାଲୁ ଆମେ କେମିତି ପାଇବା? ତ ପିଲେ ଦେଖ, ୟାର ଭ୍ୟାଲୁ ପାଇବା ପାଇଁ ଗୋଟେ ସବୁଠୁ ସହଜ ଉପାୟ ମନେ ରଖ। ମୁଁ 0 ତଳକୁ 0 ଲେଖୁଛି, ତାପରେ ସିରିଏଲ ଲେଖି ଚାଲ 0, 1, 2, 3, 4। ତା ମାନେ 0 ତଳେ 0, 30 ତଳେ 1, 45 ତଳେ 2, 60 ତଳେ 3, 90 ତଳେ 4। ଆମକୁ ସିରିଏଲି ମନେ ରଖିବା 0, 1, 2, 3, 4। 0ରୁ starting 0 up to 1, 2, 3, 4। ପିଲେ ୟା ତଳେ ମୁଁ ଗୋଟେ ଡିଭିଜନ ଦେଇଦେଉଛି, ବିଭକ୍ତ କରିଦେଲି, ଫିର 4 ସହିତ ମୁଁ ୟାକୁ ହରଣ କରିଦେଉଛି। ସବୁ ସଂଖ୍ୟାକୁ ମୁଁ 4 ସହିତ ହରଣ କରିଦେଲି। 4 ସହିତ ହରଣ କରିସାରିଲା ପରେ ମୁଁ ଏଥିରେ ଗୋଟେ ଗୋଟେ ରୁଟ୍ ଓଭର ଲଗେଇ ଦେଉଛି। ତ ପିଲେ ଦେଖ, ସବୁ ଗୁଡ଼ାକରେ ରୁଟ୍ ଓଭର ଗୋଟେ ଗୋଟେ ଲାଗିଗଲା। ତ କେତେ ହେଲା? Root over 0 by 4, root over 1 by 4, root over 2 by 4, root over 3 by 4, root over 4 by 4। ବାସ୍ ଆମେ ଏତିକି ଯଦି ମନେ ରଖିଦେବା, ଟୋଟାଲ ଟ୍ରିଗୋନୋମେଟ୍ରି ଟେବୁଲ ଆମର କମ୍ପ୍ଲିଟ୍। କେମିତି ଦେଖ ପିଲେ, root over 0 by 4, root over 0 by 4। ପିଲେ ଦେଖ, root over 0 by 4 up to root over 4 by 4। ଆଚ୍ଛା, ଆମେ ଏହାର ଭ୍ୟାଲୁକୁ ଆସ ପିଲେ, ଆମେ ସାଇନ୍କୁ ଆସ। ତ ସାଇନ୍ର ଭ୍ୟାଲୁ କେତେ 0 ଡିଗ୍ରୀରେ? ପିଲେ ଏଇଠି ମନେ ରଖ, ସବୁବେଳେ ସାଇନ୍ର ଭ୍ୟାଲୁ ଆସିଯିବ। ଆମେ ଜାଣିଛେ 0 ବାଇ ସମଥିଙ୍ଗ ଯାହାର ଭ୍ୟାଲୁ ହେଉଛି ପୁରା 0। 0 ତଳେ ଯେକୌଣସି ସଂଖ୍ୟା ଥିବ ତାର ମୂଲ୍ୟ ସବୁବେଳେ 0। ତ ରୁଟ୍ ଓଭର 0 ବାଇ 4, ତାମାନେ 0 ତଳେ 4 ଅଛି, ତ ଏହାର ଭ୍ୟାଲୁ ହେଇଗଲା ପିଲେ 0। ରୁଟ୍ ଓଭର ତ ଯେହେତୁ 0 ତଳେ 0 ଆସିଗଲା, ତ ରୁଟ୍ ଓଭର ଆଉ କ'ଣ, ଆମେ ରୁଟ୍ ଓଭର ଆଉ କିଛି କାଲକୁଲେସନ ଏଠି ହବାର ନାହିଁ। ତ ୟା ପରେ ପିଲେ ଆସ ରୁଟ୍ ଓଭର 1 ବାଇ 4। ଦେଖ ପିଲେ, ରୁଟ୍ ଓଭର 1 ବାଇ 4 କୁ ଆମେ କ'ଣ କରିବା? ରୁଟ୍ ଓଭର 1 ର ସ୍କୋୟାର, 1 ର ବର୍ଗ ହେଉଛି କେତେ? 1 ଗୁଣନ 1 ସମାନ 1। ତ 1 ର ବର୍ଗ ହେଉଛି ଯେହେତୁ 1, ତ ରୁଟ୍ ଓଭର 1 ର ଭ୍ୟାଲୁ ହେଲା ପିଲେ 1 ବାଇ 4। ପିଲେ 4 ର ବର୍ଗ କେତେ? 4 ବର୍ଗ ହେଉଛି 2, 2 ଇଣ୍ଟୁ 2 ଇକ୍ୱାଲ ଟୁ 4। ତ ମୁଁ ଏଠି ଲେଖିଲି 1 ବାଇ 2। ତ ଏଠି ପିଲେ ରୁଟ୍ ଓଭର 2 ବାଇ 4 ୟାକୁ କାଟିଦିଅ 1, ୟାକୁ କାଟିଦିଅ 2। ତ ପିଲେ ରୁଟ୍ ଓଭର 1 ବାଇ 2, ତ 1 ର ବର୍ଗ ପିଲେ କେତେ? 1। 2 ର ବର୍ଗ ହେଲା, 2 ର ବର୍ଗ କିଛି ନାହିଁ, ତ ତେଣୁକରି ଖାଲି ରୁଟ୍ 2। ତ ପିଲେ ଏଠି ଦେଖ, ରୁଟ୍ ଓଭର 3 ବାଇ 4, 3 ର କିଛି ବର୍ଗ ନାହିଁ, ତ ମୁଁ ଲେଖିଲି ଖାଲି ରୁଟ୍ 3 ବାଇ 4 ର ବର୍ଗ ହେଉଛି ପିଲେ 2, ରୁଟ୍ 3 ବାଇ 2। ପିଲେ ଏପଟେ ଦେଖ, ରୁଟ୍ ଓଭର 4 ବାଇ 4, 4 କାଟିଦେଲେ 1 ହେଲା, ତ କାଟିଦେଲେ 1 ହେଉଛି। ତ ରୁଟ୍ ଓଭର 1, 1 ର root over 1 equal to 1, କାରଣ 1 ର ବର୍ଗ 1, 1 ଇଣ୍ଟୁ 1 ଇକ୍ୱାଲ ଟୁ 1। ତ ପିଲେ ଆମେ ସାଇନ୍ ର ଭ୍ୟାଲୁ ସବୁ ଯାକ ପାଇଗଲେ। ତ ସାଇନ୍ ର ଭ୍ୟାଲୁ ଆମେ ଯେତକ ସବୁ ପାଇଗଲେ, ଏଠି ଆମେ କ'ଣ କରିବା? ଯୋଉଠି ସରିଲା 90 ଡିଗ୍ରୀ, ମୁଁ ସେଇଟାକୁ ଫାଷ୍ଟକୁ ନେଇ ଆସିବି। ଲାଷ୍ଟରେ ଯାହା ସରିଛି ସେଟାକୁ ଫାଷ୍ଟ ନେଇ ଆସୁଛି। ଦେଖ ପିଲେ, 1 କୁ ମୁଁ ଫାଷ୍ଟକୁ ନେଇ ଆସିଲି। 1 ପରେ କିଏ ଅଛି? ରୁଟ୍ 3 ବାଇ 2, ତାକୁ ସେକେଣ୍ଡ ଲେଖିଦେଲି ରୁଟ୍ 3 ବାଇ 2। ତାପରେ କିଏ ଅଛି ପିଲେ? 1 ବାଇ ରୁଟ୍ 2। ଦେଖ ପୁରା ସିରିଏଲି, ତାପରେ 1 ବାଇ 2, ତାପରେ ପିଲେ ଆସିଗଲା 0। ପିଲେ ଦେଖ, ସାଇନ୍ ଭ୍ୟାଲୁ ମୁଁ ପାଇଗଲି। ସାଇନ୍ ଭ୍ୟାଲୁ ଯାହା ପାଇଲି, କସ୍ ଭ୍ୟାଲୁ ତାକୁ ଓଲଟେଇ ଦେଲି ଖାଲି, ସରିଗଲା ସାଇନ୍ କସ୍ କମ୍ପ୍ଲିଟ୍। ଦେନ୍ ପିଲେ ଟ୍ୟାନ୍ ଥିଟା। ତ ତୁମେ ଜାଣିଛ ଟ୍ୟାନ୍ ର value, tan equal to sin by cos। ତ ଆମେ ଜାଣିଛେ tan theta equal to sin theta by cos theta। ତ ଦେଖ, tan theta equal to sin theta by cos theta ହେଲେ କେତେ ହେଲା ଆମର ପିଲେ? ତ sin by cos ମାନେ 0 by 1। ତ ଆମେ ଜାଣିଛେ 0 by something equal to 0, ତ 0 by 1 ମାନେ 0। ପିଲେ ଏଠି 1 by 2 by root 3 by 2। ଦେଖ, ଏଠି ଆମେ କରିବା 1 by 2 by root 3 by 2। ପିଲେ ଲେଖ 1 by 2 into 2 by root 3। 2 କୁ 2 କଟିଗଲା, 1 by root 3। ତା ମାନେ ଏଇଟାର ଭ୍ୟାଲୁ କେତେ ଆସିଲା 30 ର? 1 by root 3। ତ ସେଇଭଳି ପିଲେ ଦେଖ, ଏଠି ଭ୍ୟାଲୁ କେତେ ଆସିବ 45 ଡିଗ୍ରୀ ନା 1 by root 2 by କେତେ ପିଲେ ନା 1 by root 2। ତ ମୁଁ ୟାକୁ ଲେଖିବି 1 by root 2 into root 2 by 1, କାରଣ ହରଣ ଥିଲେ ଗୁଣନ ହେବ ଏବଂ ସଂଖ୍ୟା ଉଲ୍ଟି ଯିବ। ତ ରୁଟ୍ 2 ରୁଟ୍ 2 କଟିଗଲା, 1 1 କଟିଗଲା, ଆନ୍ସର ହେଲା 1। ତ ପିଲେ ମୁଁ ଏଠି ଲେଖିଲି 1। ଦେଖ ପୁରା କେତେ ସହଜ। ତାପରେ ପିଲେ ଦେଖ, root 3 by 2 by 1 2 by 2, root 3 by 2 by କେତେ ପିଲେ? 1 by 2। ତ ଆମେ ୟାକୁ ଲେଖିବା root 3 by 2 into 2 by 1। ପିଲେ କାହିଁକି ନା ହରଣ ଅଛି, ମୁଁ ଏପଟେ ଗୁଣନ କରିଦେବି। ତ ଗୁଣନ କରିଦେଲେ କ'ଣ ହବ ନା ଉପର ସଂଖ୍ୟାଟା ତଳକୁ ପଳେଇବ, ତଳ ସଂଖ୍ୟା ପଳେଇବ। 2 2 କଟିଗଲା, ରୁଟ୍ 3 ବାଇ 1 ବା ଖାଲି ରୁଟ୍ 3। ତ ଏଇଟା ହେଲା ରୁଟ୍ 3। ପିଲେ 1 by 0, 0 by something 0, but 1 by 0 କ'ଣ ପିଲେ? ସଂଜ୍ଞାହୀନ, ଭ୍ୟାଲୁଲେସ୍, ଯାହାର କୌଣସି ମୂଲ୍ୟ ନାହିଁ।
ତ 1 ବାଇ 0 ହେଲେ କେତେ ହେଲା ପିଲେ ନା ସଂଜ୍ଞାହୀନ। ମୁଁ ଏଟାକୁ ଲେଖିଦେଲି ସଂଜ୍ଞାହୀନ। ପିଲେ, ଆମର ଟ୍ୟାନ୍ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଗଲା। ଆଉ ବାକି ସବୁ ଯାକ ତମେ ଜାଣିଛ, ଓଲଟିବ। ଟ୍ୟାନ୍ ର ଅପୋଜିଟ୍ କଟ୍, କସ୍ ର ଅପୋଜିଟ୍ ହେଲା ସେକ୍, ତ ସାଇନ୍ ର ଅପୋଜିଟ୍ କୋସେକ୍। ତୁମେ ଏଗୁଡ଼ାକ ସବୁ ଜାଣିଛ। ତ ଟ୍ୟାନ୍ ର ଅପୋଜିଟ୍ କଟ୍ ହେଲେ ପିଲେ ଦେଖ, କଟ୍ କୁ ଟ୍ୟାନ୍ କୁ ଓଲଟାଅ, ତ 0 କୁ ଓଲଟେଇଲେ କେତେ ହବ? ମନେ ରଖିବ, 0 ଯୋଉଠି ଅଛି ତାର ଅପୋଜିଟ୍ ହବ ସଂଜ୍ଞାହୀନ। ସେଇଭଳି ପିଲେ ଦେଖ, ଏଠି ଓଲଟେଇ ଦିଅ root 3 by 1 by root 3, ତାକୁ ଓଲଟେଇ ଦେଲେ ରୁଟ୍ 3 ବାଇ 1 ବା ଖାଲି ରୁଟ୍ 3 1, ରୁଟ୍ 3 ବାଇ 1, ଆମେ ତାକୁ ଲେଖିପାରିବା ଖାଲି ରୁଟ୍ 3। ତ ସବୁ ସଂଖ୍ୟା ତଳେ ଯେହେତୁ 1 ଥାଏ, ତ ଆମେ ତାକୁ ଲେଖିପାରିବା ରୁଟ୍ 3 ବାଇ 1। ତ ଏଠି ଦେଖ ପିଲେ, 1 ତାକୁ ଓଲଟେଇ ଦେଲେ ସେଇ 1। ରୁଟ୍ 3, ରୁଟ୍ 3 ତଳେ କେତେ ଅଛି? 1 ଅଛି। ତାକୁ ଓଲଟେଇ ଦେଲେ କେତେ ହବ? 1 ବାଇ ରୁଟ୍ 3। କାରଣ ତୁମେ ମାନେ ସମସ୍ତେ ଜାଣିଛ, ପ୍ରତ୍ୟେକ ସଂଖ୍ୟା ତଳେ 1 ଥାଏ। ତ ରୁଟ୍ 3 ବାଇ 1 ମାନେ 1 ବାଇ ରୁଟ୍ 3 ମୁଁ ଲେଖିପାରିବି। ତ ସଂଜ୍ଞାହୀନ ଥିଲେ ମୁଁ ତମକୁ କହିଛି 0 ଲେଖିବ। ପିଲେ, କଟ୍ ପାଇଗଲେ। ସେକ୍ କୁ କ'ଣ କରିବା? ଆସ ଏରି, କସ୍ ର ଅପୋଜିଟ୍ ସେକ୍, ତା ମାନେ 1 ର ଅପୋଜିଟ୍ 1, 1 କୁ ଓଲଟେଇଲେ ସେଇ 1। ରୁଟ୍ 3 ବାଇ 2 କୁ ଓଲଟେଇ ଦେଲେ ପିଲେ କେତେ? 2 ବାଇ ରୁଟ୍ 3। ପିଲେ, ଏଠି 1 ବାଇ ରୁଟ୍ 2 କୁ ଓଲଟେଇ ଦେଲେ ରୁଟ୍ 2 ବାଇ 1 ବା ଖାଲି ରୁଟ୍ 2। ପିଲେ, ଏଠି ଦେଖ, 1 ବାଇ 2 କୁ ଓଲଟେଇ ଦେଲେ 2 ବାଇ 1 ବା ଖାଲି ଆମେ ଲେଖିପାରିବା 2। 0 କୁ ଓଲଟେଇ ଦେଲେ ତୁମେ ଜାଣିଛ 0 ରହୁଛି ସଂଜ୍ଞାହୀନ। ସଂଜ୍ଞାହୀନ ଥିଲେ 0, 0 ଥିଲେ ସଂଜ୍ଞାହୀନ। ଏତିକି ଖାଲି ଲେଖ, ବାସ୍ ସରିଲା। ଦେନ୍ ଆସ ପିଲେ, ସାଇନ୍ ର ଅପୋଜିଟ୍ କୋସେକ୍। ସାଇନ୍ ରେ କେତେ ଅଛି? 0। ତ 0 ଥିଲେ ଆମେ ଜାଣିଛେ ସଂଜ୍ଞାହୀନ। ତାପରେ ପିଲେ ଆସିଲା 1 ବାଇ 2 କୁ ଓଲଟେଇ ଦିଅ, 2 ବାଇ 1 ବା ଖାଲି 2। ରୁଟ୍ 2 by 1 by root 2, ଏଇଟା ହଉଛି ଖାଲି ରୁଟ୍ 2, କାରଣ ରୁଟ୍ 2 ବାଇ 1 ବା ଖାଲି ରୁଟ୍ 2। ଏଇଟା ହେଲା ପିଲେ ରୁଟ୍ 3 ବାଇ 2, ୟାକୁ ଓଲଟେଇ ଦେଲେ 2 ବାଇ ରୁଟ୍ 3। ତାପରେ ପିଲେ ଦେଖ, 1 1 ଓଲଟେଇଲେ ସେଇ 1। ବାସ୍ ପିଲେ, ଅପ୍ ଟୁ ତମର ସାଇନ୍ ରୁ କୋସେକ୍ ପର୍ଯ୍ୟନ୍ତ ସବୁ ଆମେ ଭ୍ୟାଲୁ କେତେ ସହଜ ଭାବରେ ପାଇଗଲେ।